ଟଙ୍କା ଦୁନିଆର ସବୁକିଛି। ଟଙ୍କା ଥିଲେ ଜୀବନର ଖୁସି, ଆନନ୍ଦ, ପ୍ରତ୍ୟେକ ଆବଶ୍ୟକତା ଅତି ସହଜରେ ପୂରା ହୋଇଯାଏ। ସବୁରି ମୂଳରେ ଟଙ୍କା। ଟଙ୍କା ପାଇଁ କିଏ କେତେ ପରିଶ୍ରମ କରୁଅଛି ତ କିଏ ଏହି ଟଙ୍କାକୁ ଖାତିର କରୁନାହିଁ। ଅର୍ଥାତ୍ କାହା ପାଖରେ ଏତେ ଟଙ୍କା ରହିଅଛି, ଖର୍ଚ୍ଚ କରି କରି ସରୁନାହିଁ, ତ କାହା ପାଖରେ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ବି ଟଙ୍କା ନାହିଁ। ଆଜିକାର ଦିନରେ ଧନୀ ଦିନକୁ ଦିନ ଧନୀ ହୋଇ ଚାଲିଛି ଏବଂ ଗରିବ ଦିନକୁ ଦିନ ଗରିବ। ଏପରି କାହିଁ? କୁହାଯାଏ ଏହି କଳିଯୁଗରେ କରିଥିବା ପ୍ରତ୍ୟେକ କର୍ମର ଭୋଗ ଏହି ଯୁଗରେ ଆପଣଙ୍କୁ କାଟିବାକୁ ପଡ଼ିଥାଏ। ସେହିପରି କେତେଗୁଡ଼ିଏ ଟଙ୍କାକୁ ନେଇ ରହିଥିବା କାର୍ଯ୍ୟ ଆପଣଙ୍କ ପାଖରେ ଟଙ୍କା ରହିବ କି ନାହିଁ ନିର୍ଣ୍ଣୟ କରିଥାଏ। ସେହି ଟଙ୍କାକୁ ନେଇ ରହିଥିବା କେତୋଟି ଫ୍ୟାକ୍ଟ, ସତ୍ୟକଥା ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ତଳେ କମେଣ୍ଟ କରି ଜଣାନ୍ତୁ, ଓଡ଼ିଶାର ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ପ୍ରଥମରେ, ଧନୀ ଦିନକୁ ଦିନ ଧନୀ ହୋଇ ଚାଲିଛି ଏବଂ ଗରିବ ଦିନକୁ ଦିନ ଗରିବ। ଏହା ପଛରେ କ'ଣ କାରଣ ରହିଅଛି? ଏହି ସମାଜରେ ଧନୀ ହେବା ଏତେ ସହଜ ନୁହେଁ କି ଏତେ କଷ୍ଟ ନୁହେଁ, କିନ୍ତୁ ଠିକ୍ ଉପାୟ ଏବଂ ନିଜର ଚତୁରତା ହିଁ ସମାଜରେ ବହୁତ କମ୍ ବ୍ୟକ୍ତିଙ୍କୁ ହିଁ ଧନୀ କରାଇଥାଏ ଏବଂ ସେମାନଙ୍କର ଚତୁରତା ହିଁ ଧନୀ ହେବାର ବଡ଼ ଅସ୍ତ୍ର ହୋଇଥାଏ। ସେମାନେ ନିଜର ଟଙ୍କାକୁ ଅନ୍ୟ ଇନକମ୍ର ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି। ଫଳରେ ଆଜିର ଟଙ୍କା କାଲି କିମ୍ବା ପରଦିନ ନିଶ୍ଚିନ୍ତ ତାର ଦୁଇଗୁଣ ହୋଇଯାଏ। କିନ୍ତୁ ଗୋଟିଏ ଗରିବ ଦିନକୁ ଦିନ ଗରିବ ହେବାର କାରଣ ସେ ନିଜେ ହୋଇଥାଏ, କାରଣ ସମାଜ ସହିତ ତାଳ ଦେବା ପାଇଁ ସେ ନିଜର ଟଙ୍କାକୁ ନିଜକୁ ଧନୀ ଦେଖାଇବା ପାଇଁ ଖର୍ଚ୍ଚ କରିଚାଲେ। ତେଣୁ ସେ ଦିନକୁ ଦିନ ଅଧିକ ଗରିବ ହୋଇଚାଲେ। ଏହାପରେ ଆପଣଙ୍କର ଇନକମ୍, ଆପଣ କେତେ କମାଉଛନ୍ତି, ସେହି ହିସାବରେ ଆପଣଙ୍କୁ ରେସପେକ୍ଟ ମିଳିଥାଏ। ଏହା ସତ୍ୟ। ଆପଣଙ୍କର ଇନକମ୍ ବା ଆୟ ଅଧିକ ହେଉ କିମ୍ବା କମ୍, ବାହାର ଲୋକଙ୍କ ସହିତ ଘର ଲୋକଙ୍କ ପାଇଁ ଆପଣଙ୍କର ରେସପେକ୍ଟ ଆପଣଙ୍କ ଇନକମ୍ ସ୍ଥିର କରିଥାଏ। ତୃତୀୟରେ, ଆପଣ ଆଜି ଏକା, ବହୁତ କମ୍ ଲୋକ ଆପଣଙ୍କ ସାଥିରେ ରହିଅଛନ୍ତି। ଏହାର ଅର୍ଥ ଆପଣଙ୍କ ପାଖରେ କମ୍ ଟଙ୍କା ରହିଅଛି। ଏହି ସମାଜ ସେହି ଲୋକଙ୍କ ସାଥିରେ ରହିଥାଏ ଯେଉଁମାନଙ୍କ ପାଖରେ ଟଙ୍କା ଅଧିକ ରହିଥାଏ। ଆପଣଙ୍କର ସଫଳତା ସେ ପର୍ଯ୍ୟନ୍ତ ଯେତେ ନିଜର ଲୋକ ହୋଇଥିଲେ ବି ସେ ପର୍ଯ୍ୟନ୍ତ ବୁଝିପାରନ୍ତି ନାହିଁ, ଯେପର୍ଯ୍ୟନ୍ତ ଆପଣ ତାଙ୍କଠାରୁ ଅଧିକ ସଫଳ ହୋଇନାହାନ୍ତି। ପଞ୍ଚମରେ, କୁହାଯାଏ ଦେଖାପଣରେ କିଛି ଲାଭ ନଥାଏ, କିନ୍ତୁ ବିଷଧର ସାପ ନ ହୋଇ ବି ସାପ ନିଜର ରକ୍ଷା କରିବା ପାଇଁ ନିଜର ଫେଣାକୁ ମେଲାଇ ଡରାଇବାକୁ ପଡ଼ିଥାଏ। ସେହିପରି ଆପଣ ଧନୀ ହୁଅନ୍ତୁ କି ନ ହୁଅନ୍ତୁ, ଅନ୍ୟକୁ ଧନୀ ଦେଖାଇ ହେବା ନିହାତି ଆବଶ୍ୟକ। ଏହା ସହିତ ଗୋଟିଏ ସାଧାରଣ କଥା, ଯେପର୍ଯ୍ୟନ୍ତ ଆପଣ ଖୁସିରେ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣ ଗୀତର ବାଜା ବିଟ୍କୁ ଏନ୍ଜୟ କରନ୍ତି ଏବଂ ଯେବେ ଆପଣ ଦୁଃଖରେ ରହିଥାନ୍ତି ସେବେ ଆପଣ ଗୀତର ଲିରିକ୍ସ ଲେଖା ହୋଇଥିବା ପ୍ରତ୍ୟେକ ପଦ ଆପଣଙ୍କ ଜୀବନ ସହିତ ତୁଳନା କରିଚାଲନ୍ତି। ଏହି କେତୋଟି ଫ୍ୟାକ୍ଟ, ସତ୍ୟ କଥା ଆପଣ କେବେ ବି ହେଲେ ବଦଳାଇ ପାରିବେ ନାହିଁ। ଆଶା କରୁଅଛି ଏହି କେତୋଟି ସତ୍ୟ କଥା ଆପଣଙ୍କ ହୃଦୟକୁ ଛୁଇଁଥିବ। ଭିଡ଼ିଓଟି କିପରି ଲାଗିଲା ତଳେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଓଡ଼ିଶାର କେଉଁ ସ୍ଥାନରୁ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତାହା ବି ମଧ୍ୟ କମେଣ୍ଟରେ ଜଣାନ୍ତୁ।